ଶରଧାବାଲିରେ ଇଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି, ତିନି ଭକ୍ତଙ୍କର ମୃତ୍ୟୁର ଖବର। ଏବଂ ୟା ଭିତରେ ପୁରୀରେ ଶରଧାବାଲିରେ ଦଳାଚକଟା ଏବଂ ପ୍ରଶ୍ନ ଏଠି ଯେ ଇଏ ଦଳାଚକଟା କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା? ଯଦିଓ 205 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା, କିନ୍ତୁ ଯୋଉ ପରିଚାଳନା କମିଟି ସେବକ ଥିଲେ, ଯେଉଁମାନଙ୍କର ମୁଖ୍ୟ କାମ ରହୁଥିଲା ଯେ ଯଦି ସେଭଳି କୌଣସି ସ୍ଥିତି ଉପୁଜିଛି, ସେମାନଙ୍କ ଯଦିଓ ସିଧାସଳଖ ଡିଜିଙ୍କ ସହିତ, ସିଧାସଳଖ ମୁଖ୍ୟ ପ୍ରଶାସକଙ୍କ ସହିତ, ଏସ୍ପିଙ୍କ ସହିତ ସେମାନେ ଯୋଗାଯୋଗ କରିଥାନ୍ତି, ସେମାନେ ସେ ସମୟରେ ଆଲର୍ଟ ଥିଲେ କି ନାହିଁ? ଏବଂ ତା ସହିତ ଯୋଉ ପ୍ରତିହାରୀ ସେବକ ରହିଛନ୍ତି, ସେମାନଙ୍କର ମଧ୍ୟ କ୍ରାଉଡ ମ୍ୟାନେଜମେଣ୍ଟରେ ଗୁରୁ ଦାୟିତ୍ୱ ରହିଥାଏ, ସେମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିଥିଲେ ନା ନାହିଁ? ଏବଂ ସର୍ବୋପରି ପୋଲିସ ପ୍ରଶାସନ ସେ ସମୟରେ ସେଠାରେ ମୁତୟନ ରହିଥିଲା ନା ନାହିଁ? ଏବଂ କେବଳ ମୁତୟନ ରହିବା ନୁହେଁ, ଯାହା ଆମର ଚିଫ ରିପୋର୍ଟର ମଧୁସୂଦନ କହୁଥିଲେ, ଡ୍ୟୁଟିରେ ରହିବା ଏବଂ ମୁତୟନ ହେବା ଭିତରେ ଫରକ ଥାଏ। ସେ ସମୟରେ ପୋଲିସ ପ୍ରଶାସନ ଲୋକମାନଙ୍କୁ ସହଯୋଗ କରିଥିଲେ ନା ନାହିଁ? ଇଏ ଦଳାଚକଟା ପରିସ୍ଥିତି କାହିଁକି_ଉପୁଜିଲା? ଯେତେବେଳେ ମାଳତୀ ପାଟପୁରରେ ଟ୍ରାଫିକ ଅଧିକ ରହିଲା, ଟ୍ରାଫିକ ସମସ୍ୟା ସୃଷ୍ଟି ହେଲା ଏବଂ ସେପଟୁ ସୂଚନା ଆସିଲା ଯେ ଅଧିକରୁ ଅଧିକ ଭକ୍ତଙ୍କର ସମାଗମ ବର୍ତ୍ତମାନ ପୁରୀରେ ହେବାକୁ ଯାଉଛି ଏବଂ ଯେହେତୁ ରବିବାର ରହିଛି, ତେଣୁ ଅଧିକ ସଂଖ୍ୟକ ଭକ୍ତ ରାତି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ତେଣୁ ଭିଡ଼ ନିଶ୍ଚିତ ଭାବରେ ଆଗକୁ ରହିବ। ଏକଥା ଯଦିଓ ପୋଲିସ ପ୍ରଶାସନ ଜାଣିଥିଲା, କିନ୍ତୁ କାହିଁକି ସେଭଳି ପଦକ୍ଷେପ ନିଆଗଲା ନାହିଁ? ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ପୁରୀ ମେଡିକାଲରୁ ଯୋଡ଼ି ହୋଇଛନ୍ତି। ଶରଧାବାଲି ପରିସରରୁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ମେଡିକାଲ ପରିସରରେ ବର୍ତ୍ତମାନ ସ୍ଥିତି କଣ? କେତେ ଭକ୍ତ ସେଠାରେ ବର୍ତ୍ତମାନ ଅଛନ୍ତି? ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ? ସେଠାରୁ କଣ ସୂଚନା ଆସୁଛି?
ଦେଖନ୍ତୁ ସୀତା, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟିଛି, ଦଳା ଚକଟାରେ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ ଅନେକରୁ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ ମଧ୍ୟ ସେମାନେ ପ୍ରାଥମିକ ଚିକିତ୍ସା କରି ତାଙ୍କର ସେ ଯାଇଛନ୍ତି ଭାରି, କାହିଁକିନା ଯେହେତୁ ଭୋର ସମୟ ସେଥିରୁ ପଳାଉଛନ୍ତି। ଦୁଇ ଜଣ, ଜଣେ ମହିଳା ଏବଂ ଜଣେ ପୁରୁଷ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆମେ ବି ମଧ୍ୟ ଜଣେ ପୁରୁଷ ଲୋକଙ୍କର, ଯେ ବୟସ୍କ ଲୋକ, ତାଙ୍କର ଧର୍ମପତ୍ନୀଙ୍କର ପ୍ରତିକ୍ରିୟା ଯିଏ ଅନିତା ମହାନ୍ତି ମଧ୍ୟ ଶୁଣୁଥିଲେ, ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଯେ ପୋଲିସର ଅନୁପସ୍ଥିତି ଏଭଳି ଭାବରେ ଘଟଣା ଘଟିଲା। ତ କେହି ନଥିଲେ, କେହି ହାହାକାର ହେଇଯାଇଥିଲା ସମୟ ଏବଂ କେହି ଉଦ୍ଧାର କରିବା ପାଇଁ ନଥିଲେ। ସାଧାରଣ ଲୋକମାନେ ଯେଉଁମାନେ ଉପସ୍ଥିତ ଥିଲେ ସେଇମାନେ ତାଙ୍କରି ପରିବାରଜନକୁ, ତାଙ୍କରି ଲୋକମାନଙ୍କୁ ବା ଜନସାଧାରଣ ଯେଉଁମାନେ ସେଥିରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ ସେଇମାନେ ହିଁ ଉଦ୍ଧାର କରିକିରି ହସ୍ପିଟାଲକୁ ଆସିଥିଲେ। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ଯୋଗେ ଯାଇଥିଲା। ତ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଆମ ସହିତ ଆମେ ବି ମଧ୍ୟ ଛୋଟ ପ୍ରତିକ୍ରିୟାଟେ ରଖିବା। ଶରତ ରାୟଗୁରୁ ଅଛନ୍ତି ଏବଂ ଘଟଣାସ୍ଥଳକୁ ଆସି ପହଞ୍ଚୁଛନ୍ତି। ଅମୂଲ୍ୟ ଜୀବନ ତିନିଟି ଚାଲିଗଲା, ପୁଅ ମାକୁ ହରେଇଲା, ଝିଅ ମାକୁ ହରେଇଲା। ଏଭଳି ସ୍ଥିତି ଏଠାକାରେ ବର୍ତ୍ତମାନକୁ ମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି, ଯାହାକି ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି।
ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦ ଖବର, ଅଭାବନୀୟ ଅବସ୍ଥା। ଦେଖିବେ, ଯେଉଁଭଳି ଭାବରେ ପୁରୀ ପ୍ରଶାସନ କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ ଫେଲିଓର ହେଇଛି, ଆଜି ଫେଲିଓର ଯୋଗୁଁ ଗୁଣ୍ଡିଚା ମନ୍ଦିରରେ, ଆମେ ତ ଜାଣିଛୁ ଯେ ଗୁଣ୍ଡିଚା ମନ୍ଦିରରେ ଏଭଳି କେବେ ଘଟଣା ଘଟିନଥିଲା। ଦଳାଚକଟା ହୁଏ, କିନ୍ତୁ ଏଠି ମୃତ୍ୟୁବରଣ କରିବା ନଥିଲା। ଏବଂ ଗୁଣ୍ଡିଚା ମନ୍ଦିରରେ ମୃତ୍ୟୁବରଣ କରିବା ପଛରେ ହେଉଛି, ମୁଁ ଭାବୁଛି କ୍ରାଉଡ ମ୍ୟାନେଜମେଣ୍ଟ କରିବାରେ ପୁରୀ ଜିଲ୍ଲା ପୋଲିସ ଫେଲ୍ କରିଛି। ଦ୍ୱିତୀୟ କଥା ହେଉଛି, ଯଦି ଏଆଇ କ୍ୟାମେରା ଥିଲା, ଏଆଇ କ୍ୟାମେରା ଦ୍ୱାରା ତମେ ଯେତେବେଳେ ଜାଣିଲ ଯେ ଲକ୍ଷ ଲକ୍ଷ ଲୋକ ହଉଛନ୍ତି ସେ ଜାଗାରେ, ତାହେଲେ କାହିଁକି ତମେ ମ୍ୟାନେଜମେଣ୍ଟ କରିବାରେ ବିଫଳ ହେଲା? ଏବଂ ସବୁଠୁ ବଡ଼ କଥା ହଉଛି,
ଏଆଇ କ୍ୟାମେରା କାମ କରୁଛି, ଆପଣ ଅନୁଭବ କରୁଛନ୍ତି?
ଯଦି ମୁଁ ଭାବୁଛି କାମ କରୁନି, ତାମାନେ କାମ କରୁଥିଲା ଲୋକ ଅନ୍ତ ସେ ଜାଣିଥାନ୍ତା ବା ପୋଲିସ ପହଞ୍ଚିଥାନ୍ତା। ଏବଂ ସବୁଠୁ ବଡ଼ କଥା ହଉଛି, ଯୋଉ ସ୍ତ୍ରୀ ଲୋକଟି ଆକୁଳ ବିନୟ କରୁଛି, ନିବେଦନ କରୁଛି ଯେ ପୋଲିସ ନଥିଲେ ସେଠି, କେହି ନଥିଲେ ପୋଲିସ ତାଙ୍କୁ ସାହାଯ୍ୟ କରିବା ପାଇଁ, ତାକୁ ଉଦ୍ଧାର କରିବା ପାଇଁ। ସବୁଠୁ ବଡ଼ କଥା ହଉଛି, ସେ ଜାଗାରେ ପୋଲିସ ନଥିଲେ, ତାମାନେ ଘଟଣା ଏଭଳି ଘଟଣା, ପୋଲିସ କାହିଁକି ନଥିଲେ? ତାପରେ ଦ୍ୱିତୀୟ କଥା ହଉଛି, 12ଟା 15 ତମେ କାହିଁ ପହୁଡ଼ କରିଦେଲ? ଲୋକ ଜାଣୁଛ, ଲକ୍ଷ ଲକ୍ଷ ଲୋକ ସେଠି ଅଛନ୍ତି, ଦେଖ ଦର୍ଶନ କରିବା ପାଇଁ ଅଛନ୍ତି, ତମେ ସେଠି କରିଦେବା ତ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଲା। ଲୋକ ଆମେ ତ ଦର୍ଶନ କରିବା ପାଇଁ ଯୋଉ ତାଙ୍କ ଭିତରେ ଯୋଉ ପ୍ରତିଯୋଗିତା ହେଲା ଏବଂ ଇଏ ମ୍ୟାନେଜମେଣ୍ଟର ଭୁଲ ହେଲା। ତ ମ୍ୟାନେଜମେଣ୍ଟ ଭୁଲ ଯୋଗୁଁ ଆଜି ତିନି ତିନିଟା ଜୀବନ ନଷ୍ଟ ହେଇଗଲା। ଏବଂ ଦ୍ୱିତୀୟ କଥା ହଉଛି, ଯୋଉମାନେ ସେଠି ଦାୟିତ୍ୱରେ ଥିଲେ, ଯୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ, ଯୋଉ ପୋଲିସ ଅଧିକାରୀ ଦାୟିତ୍ୱରେ ଥିଲେ, ସେମାନେ ସେ ଦାୟିତ୍ୱ ତୁଲେଇଛନ୍ତି ତ? ଯଦି ତୁଲେଇ ନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଯିଏ ଯିଏ ଦାୟିତ୍ୱରେ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ନା ନାହିଁ?
ଦ୍ୱିତୀୟ କଥା ହଉଛି, ଏ ଯୋଉ ଆଜି ଘଟଣା ଘଟିଛି, ଆସନ୍ତା ଦିନରେ ଘଟଣା ନ ଘଟିବା ପାଇଁ ଅନ୍ତ ଦୋଷ କାହାର ନେବ? ତ ମନ୍ତବ୍ୟ ସରକାର, ତା ସହିତ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗେ ଦୋଷ ମୁଣ୍ଡଉ ଯେ ଆମର ବିଫଳତା ଯୋଗୁଁ ତିନିଟା ଜୀବନ ଚାଲିଗଲା।
ତ୍ରୁଟିଶୂନ୍ୟ ରଥଯାତ୍ରା ହେଇଥାନ୍ତା ତ ଏଭଳି ମଧ୍ୟ କହିଥିଲେ ଏବଂ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଘଟଣା ତଦନ୍ତ କରାଯିବ।
ଏ କେବଳ ବାଘାଡମ୍ବର କଥାବାର୍ତ୍ତା ଆଜ୍ଞା। ତ୍ରୁଟି ଶୂନ୍ୟ କହିକି ଅନ୍ତେ ମକ୍ ଡ୍ରିଲ୍ କଲେ, ତ୍ରୁଟି ଶୂନ୍ୟ କଲେ, 6 ମାସ ଧରି ତାଙ୍କ ଚାଲିଛି। ଯେତେବେଳେ ଦେଖିଲା ବେଳକୁ କଣ ରଥଯାତ୍ରା କାମ ଚାଲିଛି। ତ କାହିଁ ତା କାମ କାହିଁ? ତମେ କ୍ରାଉଡ ମ୍ୟାନେଜମେଣ୍ଟ ନ କରିବା ଦ୍ୱାରା ତମ ତିନିଟା ଜୀବନ ପଳେଇଗଲା ଆଜ୍ଞା। ଦ୍ୱିତୀୟ କଥା ହଉଛି, ଯୋଉମାନେ ତିନିଟା ଜୀବନ ପଳେଇଗଲା, ଆମେ ଆଶା କରିବୁ ସେ ତିନିଟା ଜୀବନକୁ ଅନ୍ତପକ୍ଷେ ଆପଣ ରିହାବିଲିଟେସନ ଦିଆଯାଉ।
ନିଶ୍ଚିତ ଭାବରେ ଯେଉଁମାନେ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବା ପାଇଁ ମଧ୍ୟ ଦାବି ହେଉଛି। ସିଗ୍ଧା।
ଓକେ, ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ତାଙ୍କ ସହିତ ଆଇନଜୀବୀ ଶରତ ରାୟଗୁରୁ ଯୋଡ଼ି ହୋଇଥିଲେ ଏବଂ ଏଥିପାଇଁ ପରିଚାଳନାଗତ ତ୍ରୁଟି ହୋଇଛି ଏ କଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ ଯେଉଁ ଭକ୍ତଙ୍କର ଜୀବନ ଯାଇଛି, ଅମୂଲ୍ୟ ଜୀବନ ଯାଇଛି, ଏଥିପାଇଁ ଉତ୍ତରଦାୟୀ କିଏ ରହିବେ ତାହା ବର୍ତ୍ତମାନ ସ୍ଥିତିରେ ବଡ଼ ପ୍ରଶ୍ନ। ପୁରୀ ବ୍ୟୁରୋ ଚିଫ୍ ଆମର ଲଗାତାର ଭାବରେ ମଧୁସୂଦନ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, 5 ମାସ ପୂର୍ବରୁ ସମନ୍ୱୟ ବୈଠକ ବସିଲା, ମକଡ୍ରିଲ କରାଗଲା, ପରିଚାଳନା ସଦସ୍ୟ ହୁଅନ୍ତୁ, ଟ୍ରାଫିକ ମ୍ୟାନେଜମେଣ୍ଟ କଥା ହେଉ, କ୍ରାଉଡ ମ୍ୟାନେଜମେଣ୍ଟ କଥା ହେଉ, ପୋଲିସ ପ୍ରଶାସନ ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହିତ ଇଏ ସମନ୍ୱୟ ବୈଠକ ମକଡ୍ରିଲ ପରେ ଏମିତି ଅଘଟଣ ଅନ୍ତତଃ ଆଶା କରାଯାଉନଥିଲା ଯାହା ଘଟିଛି।
ଦେଖନ୍ତୁ, ସିଧାସଳଖ କେଉଁଠି ନା କେଉଁଠି ଆକଳନ କରିପାରିଲେ ନାହିଁ ପୋଲିସ ପ୍ରଶାସନ, କାରଣ ଗତକାଲି ପାଖାପାଖି ସନ୍ଧ୍ୟା 6ଟାରୁ ଭିଡ଼ ବଢିବା ଷ୍ଟାର୍ଟ ହେଲା ଏବଂ ଭିଡ଼ ଯେତେବେଳେ ବଢେ, ବିଶେଷ କରି ଭୁବନେଶ୍ୱର ପଟୁ ଜାତୀୟ ରାଜପଥ ପଟୁ ଭିଡ଼ ବଢେ, ସେତେବେଳେ ସେଇ ଯୋଉ ଟ୍ରାଫିକ କଣ୍ଟ୍ରୋଲ ପାଇଁ ଯୋଉ ଅଧିକାରୀମାନେ ରହିଥାନ୍ତି କିମ୍ବା ଆଡିସନାଲ ଡିଜି ମଧ୍ୟ ଦାୟିତ୍ୱରେ ରହିଥିଲେ, ଡିଆଇଜି ଦାୟିତ୍ୱରେ ରହିଥିଲେ, ଅନେକ ଏସପି ମଧ୍ୟ ଦାୟିତ୍ୱରେ ରହିଥିଲେ ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ। ଟ୍ରାଫିକରୁ ହିଁ ସଠିକ ସୂଚନା ଆସିଥାଏ ଯେ କେତେ ସଂଖ୍ୟାରେ ପରିମାଣ, କେତେ ସଂଖ୍ୟାରେ ଭକ୍ତ ମାନେ ପୁରୀ ଭିତରକୁ ପ୍ରବେଶ କରୁଛନ୍ତି। କେଉଁଠି ନା କେଉଁଠି ଆକଳନ କରିପାରିଲେ ନାହିଁ, କାରଣ ସନ୍ଧ୍ୟାବେଳେ ଆମେ ଦେଖିଛୁ ଏତେ ମାତ୍ରାରେ ଭିଡ଼ ଜମିଲା ଏବଂ ସେ ଭିଡ଼ ଯେତେବେଳେ ଭିଜୁଆଲରେ ଦେଖୁଛନ୍ତି, ବିଶେଷ କରି ଘରେ ବସି ପ୍ରତିଟି ଭକ୍ତ ଚାହିଁଲେ ଯେ ଆମେ ରାତି 9ଟା 10ଟା ପରେ ଯଦି ଆମେ ଶ୍ରୀମନ୍ଦିର ଭିତରକୁ ମାନେ ପୁରୀକୁ ପ୍ରବେଶ କରିବୁ, ତାହେଲେ ଭିଡ଼ ଟିକେ କମିଥିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁମାନେ ରାତି 10:30,
ମଧୁସୂଦନ, ସାଧାରଣତଃ କଟକ ଏବଂ ଭୁବନେଶ୍ୱରରେ ରାତି ସମୟରେ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି ଏବଂ ଯାହା ଆପଣ କହିଲେ ଯେତେବେଳେ ମାଳତୀ ପାଟପୁରରେ ଟ୍ରାଫିକ ସମସ୍ୟା ଉପୁଜିଲା, ଅର୍ଥାତ୍ ଇଏ ଗୋଟେ ଆଭାସ ମିଳିଲା ଯେ ଶ୍ରୀମନ୍ଦିର ପୁରୀକୁ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ବା ଭକ୍ତଙ୍କର ସମାଗମ ବଢୁଛି, ତ ସେଠି ଯଦି ଆଲର୍ଟ ମୋଡରେ ପ୍ରଶାସନ ଥାନ୍ତା ହୁଏତ ଏଭଳି ଅଘଟଣ ଘଟି ନଥାନ୍ତା।
ନିଶ୍ଚିତ ପକ୍ଷରେ ସେଇ ଯୋଉ ସିଚୁଏସନକୁ ଯଦି
ଓକେ, ମଧୁସୂଦନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଶରଧାବାଲିରେ ଇଏ ବଡ଼ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଯୋଗୁଁ ଏ ଅଘଟଣ ଘଟିଛି ଏବଂ ଯେଉଁଥିରେ ତିନୋଟି ଜୀବନ ଚାଲିଯାଇଛି ଏବଂ ଅନେକ ଭକ୍ତ ମଧ୍ୟ ଏଥିରେ ଆହତ ହୋଇଛନ୍ତି କି ଅଣନିଶ୍ୱାସୀ ହୋଇଯାଇଛି ଏବଂ ୟା ଭିତରେ ଇଏ ଭିଡ଼ ଭିତରେ ଟ୍ରକ୍ ପଶିବା ଅଘଟଣ।
ପ୍ରବଳ ଭିଡ଼ ହୋଇଛି, ଇନଫ୍ଲୋ ଫ୍ରମ୍ ଅଲ୍ ଡାଇରେକ୍ସନ୍ସ ବେଶୀ ହେଇଛି। ଆମର ସବୁ ପ୍ରୟାସ ଅଛି ଯେମିତି ଲୋକମାନେ ସୁରକ୍ଷା ସହିତ ଦର୍ଶନ କରିପାରିବେ। ଆପଣମାନ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ପୁଲିସ ଯୋଉ ଡାଇରେକ୍ସନ ଦଉଛନ୍ତି ବିଭିନ୍ନ ଜାଗାରେ ତାର ପାଳନ କରନ୍ତୁ। ଦେଖାଯାଉଛି ବିଭିନ୍ନ ଜାଗାରେ ଲୋକମାନେ ଠିଆ ହେଇକେ ସେ ତାଙ୍କର ମୋବାଇଲ ଫୋନରୁ ଫଟୋ ବନାଉଛନ୍ତି, ସେଥିରେ ଅସୁବିଧା ହେଉଛି, ସେମାନେ କୋଅପରେଟ କରନ୍ତୁ। ଆଜି ସକାଳେ ଯୋଉ ଘଟଣା ହେଇଛି ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି ସେଟା ନିଆଯାଉଛି। ଧନ୍ୟବାଦ।
ଏବଂ ବାରମ୍ବାର ସ୍ପଟକୁ ଗଲେ ସାର୍, ଘଟଣାର ତଦନ୍ତ ସାର୍ କିଭଳି ଭାବେ ତଦନ୍ତ କରାଯିବ, ସାର୍ କିଭଳି ଭାବେ ତଦନ୍ତ ମିନିମମ୍ କରାଯିବ ଯାହାଫଳରେ ଏ ଘଟଣା ଆଉ କେବେ ହବ ନାହିଁ, କେବଳ କିଭଳି ଭାବେ ତଦନ୍ତ ସାର୍ କରାଯିବ? ସାର୍ ଗୋଟେ ତଦନ୍ତ କେମିତି କରାଯିବ ସାର୍? ଆପଣ ଦେଖିପାରୁଥିବେ ତଦନ୍ତ କିଭଳି ଭାବେ କରାଯିବ ତାହା ଏପର୍ଯ୍ୟନ୍ତ କହିନାହାନ୍ତି।
ଡିଜି ୱାଇବି ଖୁରାନିଆ ଏବଂ ସ୍ଥିତି କିଭଳି ଭାବେ ଆଉ ଉପୁଜିବ ନାହିଁ ତାରି ଉପରେ ହିଁ ଗୁରୁତ୍ୱ ଦେଇଯାଇଛନ୍ତି। ତେଣୁ ଭକ୍ତମାନଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଯେଉଁଭଳି ଭାବେ ପୋଲିସ ନିର୍ଦ୍ଦେଶ ଦଉଛନ୍ତି ସେଇଭଳି ଭାବେ ଗତକାଲି ତିନି ଜଣଙ୍କର ଜୀବନ ଚାଲିଗଲା। ଆପଣଙ୍କୁ କଣ ଲାଗୁଛି?
ଭାରି କଷ୍ଟ ହଉଛି ରେ ଭାଇ, ଭାରି କଷ୍ଟ ହଉଛି।
ହଁ।
କିନ୍ତୁ ବଡ଼ ସୁଖର କଥା ଯେ ସେମାନେ ଏଭଳିଆ ଅବ୍ୟବସ୍ଥା ହେଲେ ଯଦି ଗୋଟେ ପଟେ ଆସି ଗୋଟେ ପଟେ ଯାଇଥାନ୍ତେ, ତାହେଲେ ଏଭଳିଆ ଅବସ୍ଥା ହେଇନଥାନ୍ତା। କିନ୍ତୁ ୟାକୁ ଅନନେସେସରି ଭିଡ଼ କରିଦେଇଛନ୍ତି।
ଓକେ ମଧୁସୂଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଷ୍ଟାମ୍ପେଡ ହେଇଯାଇଛି, କିଛି ଲୋକ ଆଗରେ ଷ୍ଟକ୍ ହେଇଗଲେ, ତାପରେ ପଶିଗଲେ ସମସ୍ତେ। ଆଉ